ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖବର ଆସୁଛି। ଧାନ କିଣାର ଅବଧି ବଢ଼ିଲା, ଆଉ 3 ଦିନ ବଢ଼ିଲା ଧାନ କିଣାର ଅବଧି। ଶୁକ୍ରବାର ଯାଏ ଧାନ କିଣାର ଅବଧିକୁ ବଢ଼ାଇ ଦିଆଯାଇଛି। ରବି ଧାନ ସଂଗ୍ରହ ପାଇଁ ଆଜି କଣ୍ଟ ପୁରୁଥିଲା। 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏ ସୂଚନା ଦେଇଛନ୍ତି ଯେ ଆଉ 3 ଦିନ ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ଧାନ କିଣାର ଅବଧି ବଢ଼ାଇ ଦିଆଗଲା। 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଆଉ 3 ଦିନକୁ ଏ ଅବଧି ବଢ଼ାଇଛନ୍ତି। ଯେହେତୁ ଆଜି କଣ୍ଟ ପୁରୁଥିଲା, ଅର୍ଥାତ୍ ଆଜି ଧାନ କିଣାର ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ରବି ଧାନ ସଂଗ୍ରହ ପାଇଁ ଆଜି ଥିଲା ଡେଡଲାଇନ୍, କିନ୍ତୁ ତାକୁ 3 ଦିନ ଘୁଞ୍ଚାଇ ଦିଆଯାଇଛି। 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବାକୁ ସରକାର ଏଥର ଲକ୍ଷ୍ୟ ରଖିଛନ୍ତି। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ବିବର୍ତ୍ତନ, ସରକାର ଅବଧି ବଢ଼ାଇଛନ୍ତି।
ବିଲକୁଲ ସୁପ୍ରିୟା, ଆଜି କଣ୍ଟ ପୁରୁଥିଲା। ରବି ଧାନ ସଂଗ୍ରହ ପ୍ରକ୍ରିୟା 30 ଜୁନ ଯାଏଁ ଧାର୍ଯ୍ୟ କରିଥିଲେ ସରକାର ଏବଂ ଯେତେବେଳେ ଲକ୍ଷ୍ୟ କରାଗଲା, ଧାର୍ଯ୍ୟ ଯୋଉ ହୋଇଥିଲା ଯେ 20 ଲକ୍ଷ ମେଟ୍ରିକ ଟନ୍ ଧାନ ଚାଷୀଙ୍କ ଠାରୁ ସଂଗ୍ରହ କରାଯିବ, କିନ୍ତୁ ଆଜି ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ 18,79,919 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇଛି। ଅର୍ଥାତ୍ ଆହୁରି ଚାଷୀଙ୍କ ପାଖରେ ଧାନ ରହିଯାଇଛି ବୋଲି ସରକାର ଅନୁଭବ କଲେ ଏବଂ ତା ସହିତ ବିଶେଷ ଭାବରେ ଯୋଉ ଲକ୍ଷ୍ୟ, ବିଶେଷ ଭାବରେ ଯୋଉ ଦୃଷ୍ଟି ଦିଆଗଲା ଯେ 5 ଜିଲ୍ଲାରେ ଚାଷୀଙ୍କ ପାଖରେ ଅଧିକ ଧାନ ରହିଛି, ଯେମିତିକି ନୂଆପଡା, ବାଲେଶ୍ୱର ସମେତ 5 ଜିଲ୍ଲା ରହିଛି ଯେଉଁଠି ଚାଷୀ ଟିକେ ହଇରାଣ ହରକତ ହୋଇଛନ୍ତି। ବିଭିନ୍ନ କାରଣ ରହିଛି, ସେଥିପାଇଁ ମଧ୍ୟ ମଣ୍ଡି ସମସ୍ୟା ରହିଛି, ମିଲରଙ୍କର ମନମାନି ମଧ୍ୟ ରହିଛି। ଏସବୁ କୁ ଦେଖିଲେ 5 ଜିଲ୍ଲାରେ ଧାନ ଉଠାଣ ପ୍ରକ୍ରିୟା ବା ସଂଗ୍ରହ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ସରକାର ଅନୁଭବ କରିଥିଲେ ଏବଂ 3 ଦିନ ଏହି ଅବଧିକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ଯୋଉ ଧାନ ରହିଛି ବା ଯେଉଁ ଚାଷୀଙ୍କୁ ଟୋକେନ ଦିଆଯାଇଛି ସେ ଚାଷୀଙ୍କ ପାଖରୁ ଧାନ ସଂଗ୍ରହ କରିବେ ସରକାର। ଏବଂ ଯୋଉ ପଞ୍ଜୀକରଣ କରିଥିଲେ ଯୋଉ ଚାଷୀ, ଆପଣ ଦେଖିବେ 3,36,052 ଜଣ ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ସେମାନଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି ଏବଂ ଲକ୍ଷ୍ୟ ରହିଥିଲା ସେ ଧାର୍ଯ୍ୟ ଲକ୍ଷ୍ୟ ପାଖାପାଖି ପହଞ୍ଚି ସାରିଛନ୍ତି ବୋଲି ମଧ୍ୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ 20 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବା ପାଇଁ ସରକାର ଯୋଜନା କରିଥିଲେ ଏବଂ ପାଖାପାଖି 19 ଲକ୍ଷ ମେଟ୍ରିକ ଟନ୍ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହୋଇସାରିଛି। ଏଭଳି ପରିସ୍ଥିତିରେ ଯେହେତୁ ଚାଷୀଙ୍କ ପାଖରେ ଆହୁରି ଧାନ ଅଛି ଏବଂ ଯେଉଁ ଚାଷୀଙ୍କୁ ଟୋକେନ ଦିଆଯାଇଛି, ଜଣେ ବି ଚାଷୀର ଟୋକେନ ଯେମିତି ଲ୍ୟାପ୍ସ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଏ ଅବଧିକୁ ବୃଦ୍ଧି କରାଯାଇଛି। ଏବଂ ଯୋଉ ବିରୋଧୀ ଯୋଉ ଅଭିଯୋଗ ବାରମ୍ବାର କରୁଥିଲେ ଯେ ସରକାର 15 ଦିନ ଧାନ କିଣା ସଂଗ୍ରହ ଅବଧିକୁ ବୃଦ୍ଧି କରିବା ପାଇଁ, ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି ଯେ ଆଉ ଆବଶ୍ୟକତା ନାହିଁ, ସରକାର ଧାର୍ଯ୍ୟ ଲକ୍ଷ୍ୟ ପାଖାପାଖି ପହଞ୍ଚି ସାରିଛନ୍ତି ଏବଂ ଚାଷୀଙ୍କ ପାଖରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଧାନ ଉଠାଯାଇଛି ଯେଉଁମାନଙ୍କୁ ଟୋକେନ ଦିଆଯାଇଥିଲା। ତେଣୁ ଯେହେତୁ ଆଉ ମାତ୍ର 1 ଲକ୍ଷ ଟାର୍ଗେଟ ରହିଛି, ତେଣୁ ତା ଭିତରେ ଯେଉଁ ଚାଷୀମାନେ ରହିଯାଇଛନ୍ତି ଏବଂ ସେମାନଙ୍କୁ ଟୋକେନ ଦିଆଯାଇଛି ବା ଧାନ ଉଠି ପାରି ନାହିଁ, ସେମାନଙ୍କ ନିକଟରୁ ଧାନ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯେଉଁଥିପାଇଁ ବିଚାର ବିମର୍ଶ ମଧ୍ୟ କରାଯାଇଥିଲା। ଯେହେତୁ ଆପଣ ଦେଖିଥିବେ ଯେ ବର୍ଷା ମଧ୍ୟ ମୁଣ୍ଡ ଉପରେ ରହିଛି, ମୌସୁମୀ ବର୍ଷା ବର୍ତ୍ତମାନ ଲାଗି ରହିଛି, ତେଣୁ ଚାଷୀ ମଧ୍ୟ ଅନେକ ହଇରାଣ ହରକତ ହନ୍ତସନ୍ତ ମଧ୍ୟ ହଉଛି। ଏଭଳି ପରିସ୍ଥିତିରେ ଯୋଉ 3 ଦିନ ବୃଦ୍ଧି କରାଯାଇଛି ଟିକେ ଆଶ୍ୱସ୍ତି ଆଣିଦେବ ଚାଷୀମାନଙ୍କ ପାଇଁ। ବିଶେଷ ଭାବରେ ଆପଣ ଜାଣିଥିବେ ଖରିଫ ଋତୁରେ ଯୋଉ ଟାର୍ଗେଟ ଧାନ ସଂଗ୍ରହ ରହିଥିଲା ପାଖାପାଖି 77 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇଛି ଚଳିତ ଖରିଫରେ ଏବଂ ରବିକୁ ମିଶାଇଲେ 92 ଲକ୍ଷରୁ 94 ଲକ୍ଷ ମେଟ୍ରିକ ଟନ୍ ଧାନ ସର୍ବମୋଟ ସଂଗ୍ରହ ହବ ଗୋଟିଏ ଚଳିତ ମାନେ ଗୋଟିଏ ବର୍ଷରେ। ତେଣୁ ଏହାକୁ ଦୃଷ୍ଟିରେ ରଖିଲେ ଯଦିଓ ସରକାର ତାଙ୍କର କ୍ଷମତା ବୃଦ୍ଧି କରିଛନ୍ତି, ଚାଷୀଙ୍କୁ ଧାନ ସଂଗ୍ରହ ପାଇଁ ଅତିରିକ୍ତ ବୋନସ ମଧ୍ୟ ପ୍ରଦାନ କରାଯାଉଛି, କିନ୍ତୁ ଯୋଉ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହିଛି, ଧାନ ସଠିକ ଭାବରେ ବିକ୍ରି ହୋଇପାରୁନାହିଁ ଏବଂ ଯୋଉମାନେ ରହିଛନ୍ତି ବିଶେଷ ଭାବରେ ଚାଷୀମାନେ, ସେମାନେ ମଣ୍ଡିରେ ଧାନ ଦୀର୍ଘ ଦିନ ଧରି ପଡି ରହୁଛି, ବର୍ଷା ହେବା ଫଳରେ ଧାନ ଗଜା ହଉଛି, ଏସବୁକୁ ଦୂର କରିବା ସହିତ ସରକାର କିଭଳି ସଠିକ ଢଙ୍ଗରେ ଧାନ କ୍ରୟ କରିପାରିବେ ଏବଂ ଚାଷୀ ଯୋଉମାନଙ୍କୁ ଟୋକେନ ଦିଆଯାଇଛି ସେମାନଙ୍କ ପାଖରୁ ଧାନ କିଣାଯାଇ ପାରିବ, ଏଥିପାଇଁ
ଗୋଟେ ବଡ ସମସ୍ୟା ହୋଇ ରହିଛି। ଏବଂ ଏ 3 ଦିନ ବିବର୍ତ୍ତନ ଯାହା ବଢାଯାଇଛି କଣ୍ଟ, ତାହା ପ୍ରକୃତରେ ଯଥେଷ୍ଟ କି ନାହିଁ ତାହା ତ ଜଣାପଡ଼ିବ ଯେତେବେଳେ 3 ଦିନ ସମାପ୍ତ ହେବ, କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ଯେ ଖରିଫ ଋତୁରେ ମଧ୍ୟ ଅବଧି ବଢ଼ାଯାଇଛି ଅନେକ ଥର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।